ସେପଟେ ଗଞ୍ଜାମ ସଦର ଥାନା ରୋହି ଗାଁରେ ନିର୍ବାଚନୀ ହିଂସା। ଏକ ଦୋକାନରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆସିଛି। ନିଆଁ ଲାଗିବା ଦ୍ୱାରା ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ସଦର ଥାନା ରୋହି ଗାଁରେ ନିର୍ବାଚନୀ ହିଂସା। ଗୋଟେ ଦୋକାନରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆସିଛି। ନିଆଁ ଲାଗିବା ଫଳରେ ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। କିନ୍ତୁ ଗତକାଲି ବିଳମ୍ବିତ ରାତିର ଏ ଘଟଣା। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିର୍ବାଚନୀ ହିଂସାର ବିଭିନ୍ନ ରୂପ ଆମେ ବିଭିନ୍ନ ଅଞ୍ଚଳରୁ ଦର୍ଶକମାନଙ୍କୁ ବାରମ୍ବାର ଦେଖାଇ ଚାଲିଛୁ ଏବଂ ବର୍ତ୍ତମାନ ଗଞ୍ଜାମ ସଦର ଥାନା ରୋହି ଗାଁରେ ଯେଉଁ ନିର୍ବାଚନୀ ହିଂସାର ଖବର ଆସିଛି, ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ତ ଆୟତ୍ତ କରାଯାଇଛି, କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ସଦର ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଦେଇଛି। ନିଆଁ ଲାଗିବା ଦ୍ୱାରା ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଆସନ୍ତାକାଲି ହେବ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟରେ 30ଟି ଜିଲ୍ଲାର 68ଟି ବ୍ଲକରେ ମତଦାନ ହେବ। ମୋଟ 168ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 1514 ସରପଞ୍ଚ ପଦବୀ ପାଇଁ ମତଦାନ ହେବ। ଏଥିପାଇଁ 20,436ଟି ବୁଥ୍ ହୋଇଛି। 62,10,938 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଦ୍ୱିତୀୟ ପର୍ଯ୍ୟାୟରେ କୋଟିଆରେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ପଟାଙ୍ଗୀ ତହସିଲଦାରଙ୍କ କାର୍ଯ୍ୟାଳୟରୁ 12 ଜଣଙ୍କୁ ନୋଟିସ୍ କରାଯାଇଛି। କୋଟିଆରେ 18 ତାରିଖ ଦିନ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ ଆନ୍ଧ୍ର ସମର୍ଥକ ଏବଂ ଅନ୍ୟ କିଛି ସ୍ଥାନୀୟ ବ୍ୟକ୍ତି ନିର୍ବାଚନ ପ୍ରକ୍ରିୟାରେ ବାଧା ଉପୁଜାଇବା ଆଶଙ୍କା ରହିଛି। ନିର୍ବାଚନକୁ ଶାନ୍ତିଶୃଙ୍ଖଳାରେ ଶେଷ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।